ବିଶ୍ୱ ଐତିହ୍ୟ କୋଣାର୍କ ଏବେ ଚଳଚଞ୍ଚଳ। ମୁକୁତା ଆକାଶ ଖୋଲା ମଞ୍ଚରେ ଯୋଡ଼ି ହୋଇଛି ନୃତ୍ୟ ମହାକୁମ୍ଭ। ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଇ ହୋଇଛି କୋଣାର୍କ। ସେପଟେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜନ ହୋଇଛି 12ତମ ଆନ୍ତର୍ଜାତିକ ବାଲୁକା କଳା, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଚଳଚଞ୍ଚଳ ଐତିହାସିକ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପରେ ଚନ୍ଦ୍ରଭାଗା ବେଳାଭୂମିରେ ବିତୁଛି ପର୍ଯ୍ୟଟକଙ୍କ ସମୟ। ବେଳାଭୂମି ତ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, ହେଲେ ଏବେ ବେଳାଭୂମିରେ ଶୋଭା ପାଉଛି ବାଲୁକା ଶିଳ୍ପୀଙ୍କ ସୁନ୍ଦର କାରୁକାର୍ଯ୍ୟ। 12ତମ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀରେ 12ଟି ରାଜ୍ୟର 100 ଜଣ ଶିଳ୍ପୀ 30ଟି ଷ୍ଟଲରେ ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି।
Nupur organizes two annual flagship events, the Nupur Award Fest and Malhar Fest, to promote young talent. Guru Niranjan Raut is an eminent creative artist of the Odissi dance who has earned many laurels, felicitations, citations and awards to his credit for his unique contribution to his field.
ପୁରୀରୁ ଆସିଛି। ଆମେ ଆଜି ଆମର ଗୁରୁବାର ଯେହେତୁ ଆଜି ସେଇ ଉପରେ ମାଣବସା ଉପରେ କରିଛୁ। ଯେହେତୁ ଆମର ଓଡ଼ିଶାରେ ବହୁତ ଭଲ ସେଇଟାକୁ ପାଳନ କରାଯାଏ ଘରେ ଘରେ ଗୁରୁବାର ଉପରେ, ସେଥିପାଇଁ ଆମେ ସେଇ ଉପରେ ଗୁରୁବାର ଉପରେ କରିଛୁ।
ତ ଯେହେତୁ ଆଜି ମାଣବସା ଗୁରୁବାର ଅଛି, ଲକ୍ଷ୍ମୀଙ୍କର ପୂଜା ଆମେ ଘରେ ଘରେ ଆମର ଓଡ଼ିଆ ମା ମାନେ ନାରୀମାନେ କରନ୍ତି।
ଆଜ୍ଞା।
ତେଣୁ ଆପଣ ଆଜି ସ୍ଥିର କଲେ ଯେ ଗୁରୁବାର ଉପରେ ଆମେ ସ୍ୟାଣ୍ଡ ଆର୍ଟ କରିବା।
ଆଜ୍ଞା।
ଏ ଯୋଉ ସ୍ୟାଣ୍ଡ ଆର୍ଟ ଆପଣ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି ଆପଣ?
ମୁଁ 3 ବର୍ଷ ହେଲାଣି ସ୍ୟାଣ୍ଡ ଆର୍ଟ କରୁଛି।
ଆପଣ ଯୋଉ ସ୍ୟାଣ୍ଡ ଆର୍ଟ 3 ବର୍ଷ ହେଲା କରୁଛନ୍ତି, ଏ ଯୋଉ ପ୍ରେରଣା ପାଇଲେ କୋଉଠୁ ପାଇଲେ?
ଆଉ ସୁଦର୍ଶନ ପଟ୍ଟନାୟକ ତାଙ୍କ ପାଖରେ ମୁଁ ଶିଖୁଥିଲି, ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି।
ମାନେ ଯିଏ ଆମର ବିଶ୍ୱବିଖ୍ୟାତ ହେଇଛନ୍ତି ସୁଦର୍ଶନ ପଟ୍ଟନାୟକ, ତାମାନେ ଆପଣ ତାଙ୍କରି ଛାତ୍ର।
ଆଜ୍ଞା। ଆଜ୍ଞା।
ପୁରୀରୁ ଆସିଛି। SSI Sudarshan sand ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ମୁଁ।
ଆଜ୍ଞା, ଯୋଉ ଆଜି ଯୋଉ ଗୁରୁବାର ଯେହେତୁ ଅଛି ମାଣବସା ଗୁରୁବାର, ଆମେ ଓଡ଼ିଆ ବା ଓଡ଼ିଶା ମାଟିରେ ଯେହେତୁ ଜନ୍ମ ନେଇଛେ, ଆମେ ନାରୀ ସମାଜ ଆଜି ଗୁରୁବାର ଲକ୍ଷ୍ମୀ ମାତାକୁ ପୂଜନ୍ତି।
ଆଜ୍ଞା।
ତେଣୁ ଆପଣ ଯୋଉ ଆର୍ଟଟା ଆଜି ହେଇଛି ଲକ୍ଷ୍ମୀ ମାତାଙ୍କ ଉପରେ ହେଇଛି, ମୁଁ ଦେଖୁଛି ଯେତେ ଝିଅମାନେ ଆମର କରିଛନ୍ତି, ସବୁ ନାରୀମାନେ ସମସ୍ତେ ଲକ୍ଷ୍ମୀ ଉପରେ କରିଛନ୍ତି। ଏଇ ଆର୍ଟଟା ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଆର୍ଟ ତ ମୁଁ 2007ରୁ ସାର୍ଙ୍କ ଷ୍ଟୁଡେଣ୍ଟ ରହି ଆସିଛି, କିନ୍ତୁ ପଢ଼ୁଥିବା ହେତୁ ଭୁବନେଶ୍ୱରରେ ସବୁବେଳେ ଓଡ଼ିଶା ପୁରୀ ଆସିକି କ୍ଲାସ୍ କରିପାରେନି, କିନ୍ତୁ 2013ରୁ ପାର୍ଟିସିପେଟ୍ କରି ଆସୁଛି।
ଆଜ୍ଞା, ଏବେ ଯୋଉ ଆର୍ଟଟି ଆପଣ କରୁଛନ୍ତି କେତେ ବର୍ଷ ହେଲା? ଏଇ ଯୋଉ ଆମର ଯୋଉ ସ୍ୟାଣ୍ଡ ଆର୍ଟଟା କେତେ ବର୍ଷ ହେଲା କରୁଛନ୍ତି, ମାନେ କଣ୍ଟିନ୍ୟୁ?
ମୁଁ 2000 କଣ୍ଟିନ୍ୟୁଅସଲି ମୁଁ ପ୍ରାକ୍ଟିସ୍ କରେ।
ତାମାନେ 2007 ମାନେ ଆପଣ ମୋଟାମୋଟି 13 ବର୍ଷ ହେଲା, 14 ବର୍ଷ ହେଲା ଏ ଆର୍ଟଟି କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଗୁରୁ କହିଲେ ସୁଦର୍ଶନ ପଟ୍ଟନାୟକ।
ସୁଦର୍ଶନ ସାର୍।
ପାଖକୁ ଆସନ୍ତୁ,
ମୋ ନାଁ କିନୁ ବେହେରା, ମୁଁ ଗଞ୍ଜାମରୁ ଆସିଥିଲି। ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟରୁ ସିଲେକ୍ଟେଡ଼ ହେଇଥିଲି।
ଟିକେ ଲାଉଡଲି ଆଜ୍ଞା କୁହନ୍ତୁ।
ମୋ ନାଁ କିନୁ ବେହେରା, ମୋର ଗଞ୍ଜାମ, ଆଉ ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟରେ ସିଲେକ୍ଟେଡ଼ ହେଇଥିଲି, ଯାହାକି ମୋତେ ଏଇ 5 ଦିନ ମାନେ ଏଇ ଫେଷ୍ଟିଭାଲ୍ ଆଟେଣ୍ଡ କରିବାକୁ ସୁଯୋଗ ମିଳିଲା। ଆଜି ଆମର ସେକେଣ୍ଡ ଡେ, ମତଲବ ମାନେ 5 ଡେଜ୍ରେ ସେକେଣ୍ଡ ଡେଜ୍ ଆଜି।
ଏଇ ଯୋଉଟା କରିଛନ୍ତି ମାଣବସା ଗୁରୁବାର ଉପରେ କରିଛନ୍ତି ଆପଣ ନା?
ହଁ, ଆଜି ଗୁରୁବାର। ହଁ, ସେଥିପାଇଁ ଯେତିକି ସାରା ଝିଅ ଏଇଠି ଅଛନ୍ତି ତାଙ୍କ କତିକି ମାଣବସା ଗୁରୁବାର ଉପରେ କନସେପ୍ଟ ଦିଆଯାଇଛି, ଆଉ ଯେତିକି ପୁଅ ଅଛନ୍ତି ସେପଟେ ଇକୋ ଟୁରିଜିମ୍ ଉପରେ ଦିଆଯାଇଛି।
ମାନେ ମା ଲକ୍ଷ୍ମୀକି ସମ୍ମାନ ଦିଏ ସମସ୍ତ ଝିଅମାନେ ଆଜି ଏଇ ଯୋଉ ଆର୍ଟଟା କରିଛନ୍ତି।
ଆଜ୍ଞା। ଆଜ୍ଞା ସାର୍।
ଆପଣ ଏଇ ଯୋଉ ଆର୍ଟ କରିଛନ୍ତି କେତେ ବର୍ଷ ହେଲା ଏ ଆର୍ଟ କରୁଛନ୍ତି?
ସାର୍, ମୁଁ MBA ମୋର କମ୍ପ୍ଲିଟ୍ ହେଲା ଏଇ ବର୍ଷ। ମୁଁ PG କରୁଛି ଉତ୍କଳ ୟୁନିଭର୍ସିଟିରେ।
ଆର୍ଟଟା କେତେ ବର୍ଷ ହେଲା କରୁଛନ୍ତି?
ଆର୍ଟଟା ଛୋଟବେଳୁ ଟିକେ ଇଣ୍ଟରେଷ୍ଟ ଅଛି ଆଉ କରି ଆସୁଛି।
ଆପଣ କାହାଠୁ ଶିଖିଲେ ଆର୍ଟଟା?
ମୋ ଭାଇଠୁ ମୁଁ ଇନ୍ସପାୟାର ହେଇଥିଲି।
ଆପଣଙ୍କ ଭାଇ?
ଆଜ୍ଞା।
ଆପଣ ଭାଇ ଜଣେ ସ୍ୟାଣ୍ଡ ଆର୍ଟ କରନ୍ତି?
ନା, ମୋ ଭାଇ କରନ୍ତିନି, କିନ୍ତୁ ଡ୍ରଇଂ ଏମିତି ସ୍କଲ୍ପଚର୍ ଛୋଟ ଛୋଟ।
ତାମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଗୁରୁ କିଏ ଏଥିରେ?
ଏଥିରେ ଗୁରୁ ବୋଲେ ତ ଭାଇ ଆଉ ମୋ ଟିଚର୍ ଆଉ ମୋ ଫ୍ରେଣ୍ଡସ୍।
ମାନେ ଯାହା ବି ମୁଁ ମୋ ଭାଷାରେ କହିବାକୁ ଗଲେ ଆପଣ ଆପଣଙ୍କ ଚିନ୍ତାଧାରାରେ ଆପଣ ନିଜେ ନିଜେ ଏଟାକୁ କରୁଛନ୍ତି।
ସାର୍।
तो यहाँ पर कितना साल से आप आ रहे हैं?
यहाँ पे हम 4 साल से आ रहे हैं।
तो ये जो सैंड आर्ट क्या है वो किसके ऊपर किया है आप?
इको टूरिज्म के ऊपर सैंड आर्ट बनाया है।
तो उड़ीसा को आप 4 साल से आ रहे हैं, कैसे लग रहा है यहाँ पर?
जी, बहुत अच्छा।
तो ये
यहाँ पे हमेशा नया नया कुछ सीखने को मिलता है।
जो सैंड आर्ट आप किए हैं वो आप कहाँ से सीखे हैं, कहाँ से? आपका टीचर कौन है?
ये हम सुदर्शन पटनायक सर से प्रेरणा लेकर हम ये काम करते हैं।
ଲିଟ୍ ପ୍ରଧାନ। ମୁଁ ସୁଦର୍ଶନ ସାର୍ଙ୍କ ଗ୍ରୁପରେ 5 ଇୟର୍ସ ହେଲାଣି ମୁଁ ଇଏ କଲିଣି। ଆମର ଆକ୍ଚୁଆଲି ଥିମ୍ ଆଜି ଥିଲା ଇକୋ ଟୁରିଜିମ୍। ତ ଆମର ଆଜି ଥିମ୍ ଥିଲା ଇକୋ ଟୁରିଜିମ୍।
ଟିକେ ଲାଉଡଲି।
ତ ତାପରେ ଆମେ ଦର୍ଶକଙ୍କୁ ଜଣାଇବା ଚାହୁଁଛୁ, ଆମର ଯେଉଁ ଓଡ଼ିଶାର ଯେଉଁ ଫେମସ୍ ଯେଉଁ ଅଛି ମାଣବସା ଗୁରୁବାର, ତାପରେ ଆମେ ବିଷୟ ଦେଖିବା ପାଇଁ ଚାହୁଁଛୁ।
ତ ଆପଣ ଯୋଉ ସ୍ୟାଣ୍ଡ ଆର୍ଟ କରୁଛନ୍ତି କେତେ ବର୍ଷ ହେଲା କରୁଛନ୍ତି?
ମୋର ହେଇଗଲାଣି 5 ଇୟର୍ସ ହେଇଗଲାଣି।
5 ଇୟର୍ସ ହେଲାଣି। ତାହେଲେ ଆପଣଙ୍କ ହିସାବରେ ଆପଣଙ୍କ ଗୁରୁ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆଜ୍ଞା।
तो आप कौन स्टेट में आए हैं? कौन सा स्टेट है आपका?
राजस्थान।
और जो कोणार्क आए हैं आज, तो यहाँ पर कितना बार आए हैं आप? कितने बार आए?
8-9 बार।
8-9 बार। तो आज फेस्टिवल चल रहा है, इतना क्राउड है, कैसे लग रहा है आपको?
बहुत अच्छा लग रहा है, ऐसा लग रहा है कि यहीं रह जाएं।
ठीक है। तो आप फेस्टिवल में जो हमारा जो प्रोग्राम होता है, डांस वांस प्रोग्राम होता है, आप देखेंगे कभी?
नहीं, पहली बार ही देखना होगा, लेकिन सुना बहुत है। ऐसा लगता है कि उसको देखें और एंजॉय करें।
हाँ जी। तो आप जब कोणार्क आते हैं तो आप जब जाते हैं आपके स्टेट में जाते हैं तो आपका जो नियर डियर जो है तो कुछ पूछते हैं?
हम्म। हम्म। नियर डियर वो भी यहाँ आके विजिट करके गए हमारे कहने के कारण कि बहुत अच्छा जगह है।
तो और एक मेरा क्वेश्चन है, तो कोणार्क में आपको सबसे अच्छा क्या लगता है?
बहुत। कोणार्क में जो टेम्पल बना हुआ है, सूर्य मंदिर है, हालांकि अब वो खंडर हो चुका है, लेकिन जो उसमें बचा हुआ है वो हमारे देश की भव्यता, संस्कृति की भव्यता को दर्शाता है। इतना सुंदर लगता है कि किसी ने कितनी मेहनत करके सालों तक उसको बनाया। इसके अलावा जो उसमें मूर्तियाँ बनाई गई है और उनके पीछे जो कहानी है वो सुनने में बड़ी एक्साइटिंग है। ये सब देखने में बड़ा अच्छा लगता है। इसके अलावा वो सूरज पहली बार उसमें जाता है, सबसे पहले वहाँ पे चमकता है, दिखाई देता है, बहुत देखना बहुत अच्छा लगता है। और इसके अलावा ये सुना है कि सूर्य मंदिर कहीं और है नहीं, कोणार्क में ही है। तो
आज जो आप आए हैं आपके साथ और कौन कौन है?
मैं, मेरा बेटा और मेरे हस्बैंड।
जो ये जो खड़ा है आपका बेटा ही है।
हाँ।
तो कोणार्क कैसे लगता है आपको?
बढ़िया लगता है।
तो सी बीच जो आप तो बहुत सी बीच देखे होंगे, तो कोणार्क सी बीच कैसे लगता है?
पहली बात तो ये साफ स्वच्छ है और दूसरी बात यहाँ पे पहली बार सूरज डूबते बहुत अच्छा लगा।
Thank you, thank you.
ଗୋପରୁ ବଳରାମ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।